ନମସ୍କାର। ବିଜେପିର ଇଚ୍ଛା ଓଡ଼ିଶାରେ ବଞ୍ଚି ରହୁ ବିଜେଡ଼ି ବା ମୋଦି ଶାହାଙ୍କ ଇଚ୍ଛା ଓଡ଼ିଶାରେ ବଞ୍ଚି ରହୁ ବିଜେଡ଼ି। କାରଣ ବିଜେଡ଼ି ଯଦି ନିମ୍ନଗାମୀ ହେବ, ତେବେ ଏହାର ଫାଇଦା ଉଠାଇବ କଂଗ୍ରେସ। ଯେହେତୁ କଂଗ୍ରେସ ବିଜେପିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ, ସେଥିପାଇଁ ମୋଦି ଓ ଶାହା କେବେ ଚାହିଁବେନି ଓଡ଼ିଶାରେ କଂଗ୍ରେସ କିପରି ସୁଦୃଢ଼ ହେଉ। ସେଥିପାଇଁ ବିଜେଡ଼ିକୁ ବଞ୍ଚାଇ ରଖିବ ବିଜେପି। ଆଉ ଗୋଟିଏ କଥା ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ବିଜେପିକୁ ସବୁ କ୍ଷେତ୍ରରେ ବିଜେଡ଼ି ସହଯୋଗ କରିଛି। ସଂଖ୍ୟା ନଥାଇ ମଧ୍ୟ ବିଜେପିକୁ ରାଜ୍ୟସଭା ସିଟ୍ ଟେକି ଦେଇଛି ବିଜେଡ଼ି। ଆଉ ଏବେ ଓଡ଼ିଶାରେ ବିଜେପିର ସରକାର ଥିବାବେଳେ ବିଜେପିର ନେତାମାନେ ଯେତେବେଳେ ବିଜେଡ଼ି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିର୍ବାଚନ ପୂର୍ବରୁ କହୁଥିଲେ, ତାହା ଏବେ ଧୂଆଁ ବାଣ ଭଳି ଲାଗୁଛି। ଏପରି ଲାଗୁଛି ଯେପରି ବିଜେପି ଚାହୁଁଛି କୌଣସି ବିଜେଡ଼ି ନେତା ଗିରଫ ନ ହୁଅନ୍ତୁ ବା ବିଜେଡ଼ି ନେତା କୌଣସି କେଳେଙ୍କାରୀରେ ନାହାନ୍ତି ବୋଲି ବୋଧହୁଏ ଉପରୁ ଇନଷ୍ଟ୍ରକ୍ସନ୍ ଅଛି କି ବିଜେଡ଼ି ନେତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ସେଥିପାଇଁ ବିଜେପି ବିଜେଡ଼ି ଭିତରେ ଭିତରେ ସଲାସୁତୁରା ଭଳି ବାହାରକୁ ଜଣା ପଡ଼ୁଛି। ଏବେ ଦେଖିବାକୁ ବାକି ରହିଲା କଂଗ୍ରେସ ଏଥିରୁ କେତେ ଆଗକୁ ଫାଇଦା ନେବ। ଧନ୍ୟବାଦ।